ବେକାର ଯୁବକ ଯୁବତୀମାନଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ମାଧ୍ୟମରେ ଚାକିରି ନିଯୁକ୍ତି ନ ମିଳିବା ଫଳରେ ବେକାର ଯୁବକ ଯୁବତୀଙ୍କ ସଂଖ୍ୟା ଆଶାତୀତ ଭାବେ ଦିନକୁ ଦିନ ବଢ଼ି ଚାଲୁଥିବା ପ୍ରତିବାଦରେ ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ନିୟୋଜନ ସଂସ୍ଥା କାର୍ଯ୍ୟାଳୟ ସାମ୍ନାରେ ବିଜେପିର ଜିଲ୍ଲା ଯୁବ ମୋର୍ଚ୍ଚା ୟୁନିଟ୍ ପକ୍ଷରୁ ତାଲାପକା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ବିଜେପି ଯୁବ ମୋର୍ଚ୍ଚା ସମେତ ବିଭିନ୍ନ ୟୁନିଟ୍ର ଶତାଧିକ ସଂଖ୍ୟାରେ କର୍ମୀମାନେ କର୍ମନିୟୋଜନ ସଂସ୍ଥା କାର୍ଯ୍ୟାଳୟ ସାମ୍ନାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ରାଜ୍ୟ ସରକାରଙ୍କ ବେକାର ଯୁବକ ଯୁବତୀମାନଙ୍କ ନିଯୁକ୍ତି ଦେବା ନୀତିରେ ସମାଲୋଚନା କରି ରାଜ୍ୟ ସରକାର ବିରୋଧୀ ନାରାବାଜି ଦେଇଥିଲେ। ଭାଜପାର ଯୁବ ମୋର୍ଚ୍ଚା ସଭାପତି ବାବୁନା ବେହେରା, ଉପସଭାନେତ୍ରୀ ଅରୁଣିମା ସାହୁ ସାମ୍ବାଦିକମାନଙ୍କୁ ଏ ଦିଗରେ ଅଧିକ ସୂଚନା ଦେଇ କହିଥିଲେ ଯେ ବିଜେଡିର ଦୀର୍ଘ 19 ବର୍ଷ ଶାସନ ମଧ୍ୟରେ ଯେତେ ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରହିଛି, ସେଥିରେ ପ୍ରାୟ 55 ଲକ୍ଷ ବେକାର ଯୁବକ ଯୁବତୀ ଚାକିରି କରିବା ପାଇଁ ସେମାନଙ୍କ ନାମ ପଞ୍ଜୀକରଣ କରିଛନ୍ତି। ଏ ମାଧ୍ୟମରେ ମାତ୍ର 34,000 ବେକାର ଯୁବକ ଯୁବତୀଙ୍କୁ ଚାକିରି ମିଳିଛି। ଅନ୍ୟମାନଙ୍କୁ କେବେ ମିଳିବ? ସେମାନଙ୍କ ବୟସ ଅତିକ୍ରମ ହେବାକୁ ଯାଉଛି। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, ଚାକିରି ବି ନିଯୁକ୍ତି ଦିଆଯାଇ ପାରୁନାହିଁ। ତାହେଲେ ଜିଲ୍ଲାରେ ଏଭଳି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ କାହା ପାଇଁ ବୋଲି ପ୍ରଶ୍ନ ପଚାରି ଏହି କାର୍ଯ୍ୟାଳୟରେ ତାଲା ପକାଇଛନ୍ତି। ଆଗାମୀ ଦିନରେ ଯଦି ରାଜ୍ୟ ସରକାର ବେକାର ଯୁବକ ଯୁବତୀମାନଙ୍କୁ ଚାକିରି ଦେବା ବ୍ୟବସ୍ଥାରେ ପଦକ୍ଷେପ ନ ନେଲେ ଏହାର ପ୍ରତିବାଦରେ ବ୍ୟାପକ ଆନ୍ଦୋଳନ କରାଯିବ ବୋଲି ସେ କହିଛନ୍ତି।
ବର୍ଷର ଅପାରଗତ ନବୀନ ସରକାର କୌଣସି ଯୁବ ଯୁବତୀଙ୍କୁ କାର୍ଯ୍ୟ ନିୟୋଜନ କରିପାରୁନି। ସେଇଥିପାଇଁ ଇଭେନ୍ ହିଞ୍ଜିଳିକାରେ ନିଜେ ନବୀନ ସରକାର ଠିଆ ହେଇକି ମଧ୍ୟ ସେଇଠିର ଲୋକ ଦାଦନ ଖଟିବା ପାଇଁ ସୁରାଟ ଆଡ଼େ ଯାଉଛନ୍ତି, ଗୁଜୁରାଟ ଯାଉଛନ୍ତି। ସେଇଟା ହେଉଛି ଦୁଃଖର ବିଷୟ। ଆମର 38,000 ଯୁବ ଯୁବତୀଙ୍କୁ ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ଥଇଥାନ କରିପାରୁନାହାନ୍ତି, କୌଣସି ଜାଗାରେ ଗୋଟେ ସିମ୍ପଲ୍ କାର୍ଯ୍ୟ ମଧ୍ୟ ଦେଇପାରୁନାହାନ୍ତି। ସେଇଥିପାଇଁ ବୋଲି ଏଇ ଅପାରଗତ ସରକାର ପାଇଁ ବୋଲି ଆଜି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ଆଗାମୀ ଦିନରେ ଏହାର ସମାଧାନ ନ କରାଯିବ, ତୀବ୍ରତର ଭାବରେ ଧାରଣ କରିବ ଏଇ ଆନ୍ଦୋଳନ। ଧନ୍ୟବାଦ।
ଯୁବ ମୋର୍ଚ୍ଚା ଗଜପତି ଜିଲ୍ଲା ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଛି ଏବଂ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ରାଜରାସ୍ତାକୁ ଓହ୍ଲାଇଛି। ଶାସନରେ ଓଡ଼ିଶାରେ ପ୍ରାୟ ଯେତିକି ସବୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅଛି, 55 ଲକ୍ଷ ବେକାର ଯୁବକ ଯୁବତୀଙ୍କ ନାଁ ରେଜିଷ୍ଟ୍ରେସନ ହେଇଛି, କିନ୍ତୁ କେବଳ 34,000 ବେକାର ଯୁବକ ଯୁବତୀଙ୍କୁ ହିଁ ସେ ଚାକିରି ଦେଇଛନ୍ତି। ଆଉ ହାସ୍ୟାସ୍ପଦ କଥା ହେଲା, ଗଜପତି ଜିଲ୍ଲାର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ 4 ବର୍ଷରେ 4 ଜଣଙ୍କୁ ହିଁ ନିଯୁକ୍ତି ମିଳିଛି। ଏଣୁ ଏହାର ପ୍ରତିବାଦ କରି ଆଜି ଭାରତୀୟ ଜନତା ପାର୍ଟି ଯୁବ ମୋର୍ଚ୍ଚା ରାଜରାସ୍ତାକୁ ନବୀନ ବାବୁଙ୍କ ବିରୁଦ୍ଧରେ ଓହ୍ଲାଇଛି, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ତାଲା ପକାଇଛି। ଆଗାମୀ ଦିନରେ ଯଦି ସରକାର ବେକାର ଯୁବତୀ ଯୁବତୀଙ୍କୁ ଯଦି ନିଯୁକ୍ତି ନ ଦେବେ, ତାହେଲେ ବ୍ୟାପକ ଆନ୍ଦୋଳନ ଓଡ଼ିଶାରେ ହେବ, ଆଉ ଏଥିପାଇଁ ରାଜ୍ୟ ସରକାର ହିଁ ଦାୟୀ ରହିବେ।
ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ସିଦ୍ଧେଶ୍ୱର ମିଶ୍ର, ଜିଲ୍ଲା ଭାଜପା ସଭାପତି ଭେଙ୍କଟ ରାବଣା, ସାଧାରଣ ସମ୍ପାଦକ ଜଗନ୍ନାଥ ମହାପାତ୍ର, କୃଷକ ମୋର୍ଚ୍ଚା ସଭାପତି ପ୍ରଶାନ୍ତ କୁମାର ପାଲ, ବାରିକ ଜେନା, ଅରୁଣ ପଟ୍ଟନାୟକ, ରାମକୃଷ୍ଣ ପାଇକ, ଗୌରାଙ୍ଗ ଗୌଡ଼ ପ୍ରମୁଖ ସାମିଲ ଥିଲେ। ପାରଳାଖେମୁଣ୍ଡିରୁ ପ୍ରଭାତ ପାତ୍ରଙ୍କ ରିପୋର୍ଟ।